ଭଦ୍ରକ 25 ନମ୍ବର ୱାର୍ଡ ଭୋଟର ତାଲିକାରେ ଅନିୟମିତତା ଅଭିଯୋଗ। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଲେ 25 ନମ୍ବର ୱାର୍ଡବାସୀ। ଭଦ୍ରକ ପୌରପାଳିକାର 25 ନମ୍ବର ୱାର୍ଡର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହୋଇ ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ଏସ୍ଆଇଆର୍ ପ୍ରକ୍ରିୟାରେ ଭୋଟର ତାଲିକାରୁ ଲୋକଙ୍କ ନାମ ବାଦ ପଡ଼ିବା ଏବଂ ଭୋଟର ଆଇଡି କାର୍ଡ ସମ୍ପର୍କିତ ଅନିୟମିତତା ନେଇ ୱାର୍ଡବାସୀ ଅଭିଯୋଗ କରିଛନ୍ତି। ବିଏଲ୍ଓମାନେ ଘରେ ଘରେ ବୁଲି ଭୋଟରଙ୍କ ତଥ୍ୟ ଯାଞ୍ଚ କରୁଥିବା ବେଳେ ଏଥିରେ କୌଣସି ଅନିୟମିତତା ହୋଇଥିଲେ ତାହାର ତଦନ୍ତ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ନିକଟରୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି 25 ନମ୍ବର ୱାର୍ଡବାସୀ ଆଶା ଏବଂ ବିଶ୍ୱାସ ପ୍ରକାଶ କରିଛନ୍ତି।
ହେଉଛି ଫୟାଜ ଖାନ, ହଲିଡେ ଗ୍ରାମବାସୀ, 25 ନମ୍ବର ୱାର୍ଡ଼। ଆମେ ଯାଇଥିଲୁ ଏସ୍ପି ସାର୍ ପାଖକୁ। ସେଠି ଯାଇକି ଆମର ଯେଉଁ କମ୍ପ୍ଲେନ୍ ଯେଉଁମାନେ ଦେଇଥିଲେ, ତାଙ୍କ ନାଁରେ ଅଭିଯୋଗ କରିକି ତାଙ୍କ ର ଆପ୍ଲିକେସନ୍ ସବୁ ଆମେ ସବୁ ଯାଇକି ଏସ୍ପି ସାର୍ଙ୍କୁ ଦେଇକି ଆସିଲୁ। ତାପରେ କଲେକ୍ଟର ସାର୍ଙ୍କୁ ବି ଦେଇକି ଆସିଲୁ ଆମେ। ଇଏ ମୁଁ ଦେଖାଉଛି, ଦେଖନ୍ତୁ, ଏ ଯେଉଁ ଦିଲୀପ କୁମାର ପାଢ଼ୀ, ସେ ଗୋଟେ ଆମକୁ କମ୍ପ୍ଲେନ୍ କରିଛି ସାଇଦା ବିବି ନାଁରେ। ସେ ଆମ ଘର ହେଉଛି ତା'ର ମାନେ ପୂର୍ଣ୍ଣ ବଜାର, ସେ ଦେଇଛି ଭୁବନେଶ୍ୱର, ତା ତହସିଲ ଭୁବନେଶ୍ୱର, ତା ମାନେ ଆଡ୍ରେସ୍ ଦେଇଛି ସେଇଟା ମୀରାମଲ୍ଲା କି ହଲିଡେ ହେବା କଥା, ତାର ଦେଇଛି ଉପରାଜା। ସେ ସଠିକ୍ ଆଡ୍ରେସ୍ ବି ଦେଇକି ଆମର କମ୍ପ୍ଲେନ୍ କରିନାହାନ୍ତି। ସେ ଯେହେତୁ ସେ ଭୁବନେଶ୍ୱର ଆଡ୍ରେସ୍ ଦେଇକି ସେ ଏ ଦିଲୀପ କୁମାର ପାଢ଼ୀ, ଆହୁରି ଆମର ବହୁତ ନାଁ ଅଛି, ଗୋଟେ ଗଣେଶ ପତି, ବୁଝିଲେ, ସେ ବାଣିକିଆ, ଗୋଟେ ଭଗବାନପୁର, ଗୋଟେ ଦଣାଶୁଣିର ଅଛି, ବୁଝିଲେ, ଆଉ ଗୋଟେ ଗଣେଶ ପତି, ପ୍ରତାପ କୁମାର ବାରିକ। ଦେଖନ୍ତୁ, ଏସବୁ ଯେଉଁ ଏଇସବୁ ଲିଷ୍ଟ ନାଁ ଅଛି, ସେ ସବୁ ଆମ 25 ନମ୍ବର ୱାର୍ଡ଼ର ସବୁ ବୁଥରେ ସେମାନେ କମ୍ପ୍ଲେନ୍ କରିଛନ୍ତି। ସେମାନେ ଯେଉଁ କମ୍ପ୍ଲେନ୍ କରିଛନ୍ତି, ଠିକ୍ ଅଛି, ସେ କମ୍ପ୍ଲେନ୍ କରିଛନ୍ତି। ଆମର କହିବା କଥା, ମୋ ବାପା ନାଁରେ ଦେଇଛନ୍ତି କି ମୋ ଜେଜେବାପା ନାଁରେ ଦେଇଛନ୍ତି, ସେମାନେ ଆଜିକି 100 ବର୍ଷ ହେଲାଣି, 80 ବର୍ଷ ହେଲାଣି, କିଏ ମାନେ 40 ବର୍ଷ, 50 ବର୍ଷ, ସେମାନଙ୍କ ନାଁରେ ଯେଉଁ କମ୍ପ୍ଲେନ୍ କରିଛନ୍ତି, ସେ ଆମକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କିଛି କରିନାହାନ୍ତି। ସେ ଫେର ବି ମାନେ ସେମାନେ ଦେଇଛନ୍ତି। ସେ ଜାଣିଲେ କେମିତି ଆମେ କେଉଁଠିଆ ଘର ଅଛି? ତାପରେ ବିଏଲ୍ଓ ମାନେ, ତାଙ୍କୁ ଧନ୍ୟବାଦ ଜଣାଇବା। ସେମାନଙ୍କୁ ଯେତେବେଳେ ସେମାନେ ଫର୍ମ ନମ୍ବର 7 ଯେତେବେଳେ ଦେଲେ, ସେମାନେ ଟୋଟାଲ୍ ଗ୍ରହଣ କଲେନି। କାହିଁକିନା ସେମାନେ 6 ମାସ ହେଲାଣି door to door, door to door ବୁଲି ବୁଲିକି ସେମାନେ ମ୍ୟାପିଂ କରିକି, ମାନେ ଫର୍ମ ଫିଲ୍ଅପ୍ କରିକି, SIR final କଲା ପରେ ସେମାନେ ଦେଖନ୍ତୁ, ଫର୍ମ କଲା ପରେ ଆମର 2026ର ଭୋଟର ଲିଷ୍ଟ ଦେଖନ୍ତୁ, ଆମର ଇସ୍ୟୁ ହେଇଛି 5/7/2026। ନୂଆ ଭୋଟର ଲିଷ୍ଟ ପୁରା ସବୁ ଫାଇନାଲ୍ ହେଇକି ଆସିଲା। ତାପରେ କମ୍ପ୍ଲେନ୍ ସେମାନେ ଦେଇକି ବେଶୀ କରି ମାଇନରିଟି ଭୋଟ ଉପରେ ଗୁରୁତ୍ୱ ଦେଇକି ସେମାନେ କେମିତି ମାଇନରିଟି ଭୋଟକୁ କାଟିବା ପାଇଁ ସେ ଚାହୁଁଛନ୍ତି। ଆମେ ତାଙ୍କର ଡିଟେଲ୍ସ କାଢ଼ିକି, ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ତାଙ୍କର ଡିଟେଲ୍ସ କାଢ଼ିକି ଆମେ ଆଜି ସାର୍ଙ୍କୁ ଦେଇକି ଆସିଲୁ। ସାର୍ଙ୍କୁ ଦେଇକି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ବହୁତ ଶୀଘ୍ର ଏହାର ସମାଧାନ କରିଦେବୁ। ଆଉ ସାର୍ ବି କହିଛନ୍ତି କି ଏଠାରେ କିଛି ଅସୁବିଧା ନାହିଁ, ଯାହାର ନାଁଟା ଆସିଛି ସେମାନଙ୍କର ଫିଲ୍ଅପ୍ ହେଇକି କିଛି ଅସୁବିଧା ନାହିଁ, ହେଇଯିବ ବୋଲି କହିଛନ୍ତି ଆମକୁ। ଭିତରୁ ଓହ୍ଲେଇବୁ। ଯଦି ଆମର ଏଠି ସବୁକିଛି ରହିକି ଯଦି ଆମେ ଯଦି ନାଁଟା କଟିବ ତ କିଛି, ଆମେ ଡକୁମେଣ୍ଟ ସବୁ ଅଛି ଆମର, ସବୁକିଛି ଯାହା ଗଭର୍ଣ୍ଣମେଣ୍ଟ ହିସାବରୁ ଯାହା ସେ ମାଗିଲେ ସବୁ ଡକୁମେଣ୍ଟ ଆମେ ଦେଲୁ। ସେ ଯଦି ଫେର ବି ସେ ଯେଉଁ କାଟିବେ, ଆମେ ଡକୁମେଣ୍ଟ ସାର୍ଙ୍କୁ ଆମେ ଆଣିକି ଦେଖେଇବୁ ଲାଷ୍ଟ ଟାଇମ୍ରେ, ନହେଲେ ରାଜରାସ୍ତାରେ ଓହ୍ଲେଇବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ଆମକୁ ମାଗୁଛନ୍ତି।